ବାପା ତୁ ବଣ ଜଙ୍ଗଲକୁ ତୁ ଏକୁଟିଆ ଯା, ପ୍ରଭୁ ଅଛନ୍ତି ନା। କୀଟରୁ ପାଷାଣ, ତରୁରୁ ତୃଣ, ସ୍ଥାବରରୁ ଜଙ୍ଗମ, ଭୂମିରୁ ଭୂମା, ଅଣୁରୁ ପରମାଣୁ, ଗୋଲକରୁ ଭୁଲ, ଆଲୋକରୁ ଅନ୍ଧାର, ପାପରୁ ପୁଣ୍ୟ, ହସରୁ କାନ୍ଦ, ଜନ୍ମରୁ ମୃତ୍ୟୁ, କାରଣରୁ ଅକାରଣ, ସେ ସବୁଠି ଅଛନ୍ତି। ତତେ ସେ ରକ୍ଷା କରିବେ। ମୁଁ ଏଇଠି ଯାଇକି ଭଗବାନଙ୍କୁ ଗୁହାରି କରୁଛି, ମୋ 5 ବର୍ଷର ପୁଅ ଆପଣଙ୍କୁ ଲାଗିଲା ମହାପ୍ରଭୁ, ମୁଁ କିଛି ମାଗୁନି, କେବଳ ମୋ ପୁଅର ରକ୍ଷା କରନ୍ତୁ ମହାପ୍ରଭୁ। କାନ୍ଦି କାନ୍ଦିକା ଧ୍ରୁବକୁ ବିଦା କରିଛନ୍ତି ମା। ଅନ୍ତର୍ଯାମୀ ନାରାୟଣକୁ ଡାକିଛନ୍ତି ଆଉ କହିଛନ୍ତି, ମହାପ୍ରଭୁ ପୁଅ ଲାଗିଲା, ହେ ମୋର ଅନ୍ତର୍ଯାମୀ, ହେ ମୋର ଅନ୍ତର୍ଯାମୀ, ଅନ୍ତରେ ରହି ନାରଦଙ୍କ ସହିତ ଭେଟ ହେଇଛି। ଏଡ଼େ ବକଟେ ଛୁଆ, ଦୟା ହେଇଛି ନାରଦ। ପରୀକ୍ଷା କରିବା ପାଇଁ କହିଛନ୍ତି, ଛୋଟ ଛୁଆଟା ପଳେଇ ଯା ଘରକୁ, ହିଂସ୍ର ଜନ୍ତୁ ବାଘ ଭାଲୁ ଅଛନ୍ତି। ଧ୍ରୁବ କହିଲା, ନାଇଁ ନାଇଁ ଆଜ୍ଞା, ମୋ ମା କଣ ମିଛ କହେ? ମା ପରା କହିଛି ଠାକୁର ଅଛନ୍ତି ଚଉବାକୁ, ଡର କାହାକୁ ଭୟ କାହାକୁ। ପିଲାକୁ ପ୍ରାର୍ଥନା କରିଛି, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ତା ମୁଣ୍ଡରେ ନାରଦ ହାତ ବୁଲେଇ ଦେଲେ, ବାରେ ବା, ଏଡ଼େ ବକଟେ ଛୁଆ, କେତେ ବଡ କଥା। ତା ମା କଥାକୁ ସେ ବେଦବାକ୍ୟ ପରି ମନେ କରିଛି। ଏ ପୃଥିବୀର ସବୁ ପିଲା ତାଙ୍କ ମା ବାପାଙ୍କ ପରି ଆଦର୍ଶ ହେଇଯାନ୍ତେ, ସବୁ ପିଲା ଏ ଦୁନିଆରେ ତାଙ୍କ ମା ବାପାଙ୍କ କଥା ମାନନ୍ତେନି। ମୁଁ ଆଶୀର୍ବାଦ କରୁଛି ରେ ବାପା, ତତେ ଆଜି ଗୋଟେ କାମ କର, ତତେ ଆଜି ମୁଁ ଗୋଟେ ମନ୍ତ୍ର ଦେବି। ଆଜ୍ଞା ମନ୍ତ୍ର କଣ? କାହାକୁ ମନ୍ତ୍ର କହନ୍ତି? ଭାଗବତ କହିଲେ, ମା ମାନେ ଶୁଣୁଥିବେ ମନ୍ତ୍ର କାହାକୁ କହନ୍ତି। ମନ୍ୟତେ ଇତି ମନ୍ତ୍ର, ତନ୍ୟତେ ଇତି ତନ୍ତ୍ର। ତା ମାନେ ଯାହା ଉଚ୍ଚାରଣ କଲେ ଭଗବାନଙ୍କୁ ମନେଇ ଦିଆଯାଏ ତାକୁ କହନ୍ତି ମନ୍ତ୍ର। ତନ୍ୟତେ ଇତି ତନ୍ତ୍ର। ତନ୍ତ୍ର କାହାକୁ କହନ୍ତି? ମହାକାଳୀ ଦୁର୍ଗାଙ୍କ ପାଖରେ ଯୋଉ ତନ୍ତ୍ର ପୂଜା କରାଯାଏ। ତନୁ ମାନେ ଶରୀର, ଶରୀରକୁ କାଟିକି ରକ୍ତ ଫକ୍ତ ଦିଅନ୍ତି। ନିଜ ଶରୀରକୁ ବ୍ୟବହାର କରି ଯେ ସନ୍ତୁଷ୍ଟ କରେ ତାକୁ କୁହନ୍ତି ତନ୍ତ୍ର। ଆଉ ମନ୍ତ୍ର ଉଚ୍ଚାରଣ କଲା ବେଳେ ଛଅଟା କାମ କଲା ବେଳେ ମଣିଷ ମୌନ ରହିବା ଉଚିତ। ମା ତାକୁ କହିଥିଲେ, ବାପା ଆରେ ଧ୍ରୁବ, ମନ୍ତ୍ର ଉଚ୍ଚାରଣ କରୁଥିଲା ବେଳେ କଥାବାର୍ତ୍ତା କରିବୁନି। ଆଜ୍ଞା ମାନେ ଏକଥା ବୋଧେ ବହୁତ କମ ଲୋକ ଆମେ ଜାଣିଥିବା। ଛଅଟା କାମ କଲା ବେଳେ ମଣିଷ କଥାବାର୍ତ୍ତା କରିବା ଉଚିତ ନୁହେଁ। ଯଦି କରେ ତାହେଲେ ଲକ୍ଷ୍ମୀ ହାନି ହୁଅନ୍ତି, ଆୟୁ ହାନି ହୁଏ। ବ୍ରହ୍ମା ସେ ଭୁଲଟି କରିଥିଲେ, ବ୍ରହ୍ମା ସେଇ ଭୁଲଟି କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ ବ୍ରହ୍ମା ଅପୂଜ୍ୟ ହେଇକି ଅଛନ୍ତି। ବ୍ରହ୍ମାଙ୍କୁ ପୂଜା କରିବା ପାଇଁ କୋଉ ମନ୍ଦିର ହେଇନି। ଆପଣ ଦେଖିଛନ୍ତି ବ୍ରହ୍ମାଙ୍କ ମନ୍ଦିର? ନାଇଁ। ଭାଗବତର ଦଶମ ସ୍କନ୍ଧର ବୃନ୍ଦାବନ ଲୀଳାରେ ଗୋବତ୍ସା ହରଣ ପ୍ରସଙ୍ଗରେ ଏଇ କଥା ଆସନ୍ତି। ବ୍ରହ୍ମା ସେ ଭୁଲଟା କଲା ପରେ ଆଜି କହିଥିଲି, ଥରେ ଭୁଲ କରି ଯଦି କ୍ଷମା କରି, ଯଦି ଆପଣ କ୍ଷମା ପ୍ରାର୍ଥନା କଲେ ଆଉ ଭୁଲ ନ କରେ ତାହେଲେ ସେ ଭୁଲ କ୍ଷମା ହେଇଯାଏ। ବାରମ୍ବାର କ୍ଷମା ପ୍ରାର୍ଥନା କରି ଭୁଲ କଲେ କ୍ଷମା ହୁଏନି। ବ୍ରହ୍ମା କହିଲେ, ପ୍ରଭୁ ମୋର ସେ ଭୁଲଟା ଆଉ କରିବିନି। ବ୍ରହ୍ମା ଆଉ ଭୁଲ କରିନଥିଲେ ବୋଲି ଭଗବାନ ତାଙ୍କୁ କ୍ଷମା ଦେଇକି ତାଙ୍କ ପାଇଁ ଗୋଟେ ମନ୍ଦିର କହିଲେ, ଗୋଟେ ଜାଗାରେ ତୁମେ ବ୍ରହ୍ମା ପୂଜା ପାଇବ ପୃଥିବୀରେ। କୋଉଠି? ରାଜସ୍ଥାନର ପୁଷ୍କର ତୀର୍ଥ। ରାଜସ୍ଥାନର ପୁଷ୍କର ତୀର୍ଥରେ ବ୍ରହ୍ମାଙ୍କ ପାଇଁ ମନ୍ଦିର ତିଆରି ହେଇକି ମକର ସଂକ୍ରାନ୍ତି ଦିନ ଗୋଟେ ବଡ ମେଳା ହୁଏ ସେଠି। ସେ ପୁଷ୍କର ତୀର୍ଥରେ ବ୍ରହ୍ମାଙ୍କୁ ପୂଜା କରାଯାଏ। କେବଳ ଗୋଟେ ଭୁଲ କରିଥିଲେ ବୋଲି ବ୍ରହ୍ମା ଆଜି ପର୍ଯ୍ୟନ୍ତ ଅପୂଜ୍ୟ। ଧ୍ରୁବଙ୍କୁ ମା କହିଥିଲେ, କାରଣ ମା ହଉଛନ୍ତି ସୁନୀତି, ନୀତି ଯାହାର ଆଶ୍ରୟ। ଛଅଟା କାମ କଲା ବେଳେ ମଣିଷ ଚୁପ୍ ରହିବା ଉଚିତ, ନୀରବ ରହିବା ଉଚିତ। କଣ ସେ ଛଅଟା କାମ? ମନ୍ତ୍ରୋଚାରେ ମୈଥୁନେ ଚ ପ୍ରସ୍ରାବେ ଦନ୍ତଧାବନେ ସ୍ନାନେ ଭୋଜନେ ଚୈବ ଷଟସୁ ମନୋମାଚରେ। ଛଅଟା କାମ କଲା ବେଳେ ମଣିଷ ମୌନ ରହିବା ଉଚିତ। ମା ମାନେ ବାପା।
ମାନେ ମନ୍ତ୍ରଚାର, ମନ୍ତ୍ର ଉଚ୍ଚାରଣ କଲା ବେଳେ, ଭଗବାନଙ୍କ ଭଜନ କୀର୍ତ୍ତନ ପ୍ରବଚନ କଲା ବେଳେ ଆପଣ କଥାବାର୍ତ୍ତା କରିବେନି କି କାହାକୁ ବ୍ୟାଘାତ କରିବେନି। କୌଣସି ମନ୍ତ୍ର ଉଚ୍ଚାରଣ କଲା ବେଳେ କଥାବାର୍ତ୍ତା ବନ୍ଦ। ବ୍ରହ୍ମା ଏଇଠି ଭୁଲ କଲେ। ଗୋପାଳ ବାଳକ ମାନେ ଭଗବାନ ବା ବାଳ ଗୋପାଳଙ୍କ ସହିତ ବାଛୁରୀ ଚରେଇବାକୁ ଗଲାବେଳେ ତାଙ୍କ ସହିତ ମିଶିକି ଖାଉଥିଲେ, ଭଜନ କରୁଥିଲେ। ବ୍ରହ୍ମା କପଟ କରି ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ବାଛୁରୀ ଆଉ ଗୋପାଳ ବାଳକ ମାନଙ୍କୁ ମାୟା ବଳରେ କମଣ୍ଡଳୁ ଭିତରେ ପୁରେଇକି ନେଇଯାଇଥିଲେ। ଭଗବାନ ବିଚାର କଲେ, କହିଲେ ତତେ ବା କହିଥିଲି ରେ ବ୍ରହ୍ମା, ଭଜନ ଆଉ ଭୋଜନ ଏ ଦିଟା କାମ ଚାଲିଥିଲା ବେଳେ ବ୍ୟାଘାତ କରିବ ନାହିଁ। ତୁ ବ୍ୟାଘାତ କଲୁ ବ୍ରହ୍ମା, ସାରା ଜଗତ ତୋଠୁ କଣ ଶିଖିବ? ତେଣୁ ବ୍ରହ୍ମାଙ୍କୁ ଦଣ୍ଡ ଦେଇଥିଲେ, ତୁ କୋଉଠି ପୂଜା ପାଇବୁନି ରେ ବ୍ରହ୍ମା। ବର୍ଷକ ପରେ ବ୍ରହ୍ମା ସେ ଭୁଲଟାକୁ ବୁଝିପାରିଲା ପରେ ପ୍ରଭୁ ତାକୁ କ୍ଷମା ଦେଇଥିଲେ, ଗୋଟିଏ ଜାଗାରେ ତୁ ପୂଜା ପାଇବୁ, ସେ ରାଜସ୍ଥାନ ପୁଷ୍କର। ଧ୍ରୁବ ଜାଣିଥିଲେ କଥାବାର୍ତ୍ତା କରିବା ଉଚିତ ନୁହେଁ ମନ୍ତ୍ର ଉଚ୍ଚାରଣ କଲା ବେଳେ। ଭଗବାନଙ୍କ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ମନ୍ତ୍ରଚାରେ ମୈଥୁନେ, ପତି ପତ୍ନୀଙ୍କର ଦାମ୍ପତ୍ୟ ଲୀଳା ଚାଲିଥିଲା ବେଳେ ନା ପତି ନା ପତ୍ନୀ କେହି କଥାବାର୍ତ୍ତା କରିବା ଉଚିତ ନୁହେଁ। ନିଷିଦ୍ଧ କର୍ମ ସମ୍ପାଦନ ବେଳେ କଥାବାର୍ତ୍ତା ନିଷେଧ, କାରଣ ତା ନାଁ ହଉଛି ନିଷିଦ୍ଧ କର୍ମ, ସେଠି ସବୁ ନିଷିଦ୍ଧ। ମନ୍ତ୍ରୋଚାରେ ମୈଥୁନେ ଚ। ତୃତୀୟ କାମ ପ୍ରସ୍ରାବେ, ପରିସ୍ରା କରୁଥିଲା ବେଳେ କଥାବାର୍ତ୍ତା କରିବା ଉଚିତ ନୁହେଁ। କୋଉଠି ଲେଖାଯାଇଛି? ଲକ୍ଷ୍ମଣ ମିଶ୍ରଙ୍କ ଘର ବୈଦରେ ଦେଖିବେ। ପରିସ୍ରା କଲା ବେଳେ କଥାବାର୍ତ୍ତା କରିବା ଉଚିତ ନୁହେଁ, ଦନ୍ତହାନି ହୁଏ, ଦାନ୍ତ ଦୁର୍ବଳ ହେଇଯାଏ, ଦାନ୍ତ ଚିପିକି ପରିସ୍ରା କରାଯାଏ। ମନ୍ତ୍ରୋଚାରେ ମୈଥୁନେ ଚ ପ୍ରସ୍ରାବେ ଦନ୍ତ ଧାବନେ, ଦାନ୍ତ ଘଷୁଥିଲା ବେଳେ ମଧ୍ୟ କଥାବାର୍ତ୍ତା କରିବା ଉଚିତ ନୁହେଁ। ଆଉ ଗୋଟେ କାମ କଣ? ସ୍ନାନେ, ଗାଧଉଥିଲା ବେଳେ ମଧ୍ୟ କଥାବାର୍ତ୍ତା କରିବା ଉଚିତ ନୁହେଁ। ଆମ ପିଲାମାନେ କିନ୍ତୁ ଏଇଟା ମାନିବେନି। ସାୱାର ଲଗେଇକି ବାଥରୁମରେ ଗାଧଉଥିବେ, ରମ୍ଭା ହୋ ହୋ, ସାମ୍ବା ହୋ ହୋ, ଗୌରା କଣ ଖାଇଛୁ, କଣ ପିଉଛୁ, ଗୋରସ ମାଉଁସ, ରଘୁଆ, ରଘୁନାଥକୁ ରଘୁଆ। ଆରେ ତୁ ତ ରାମିଆ ଭଣ୍ଡାରୀ କଥା ଜାଣିଛୁ, ତୁ ରାମଚନ୍ଦ୍ର କଥା କାହିଁ ଜାଣିବୁ? ଅର୍ଥାତ୍ ସ୍ନାନ କଲା ବେଳେ କଥାବାର୍ତ୍ତା କରିବା ଉଚିତ ନୁହେଁ। 6 ନମ୍ବର କାମ କୋଉଟା? ଭୋଜନେ ଚୈବ। ବ୍ରହ୍ମା ସେ ଭୁଲଟା କରିଥିଲେ। ଆରେ ଭଜନ ଆଉ ଭୋଜନରେ କଥାବାର୍ତ୍ତା କରନି ରେ, ଅଳ୍ପ ଆୟୁଷ ହେଇଯିବ। ଭୋଜନ କଲା ବେଳେ କଥାବାର୍ତ୍ତା କରିବା ଉଚିତ ନୁହେଁ। ସତସୁ ମୌନମାଚରେ। ଏଇ 6ଟା କାମ କରୁଥିଲା ବେଳେ ମଣିଷ ନୀରବ ରହିବା ଦରକାର। ଧ୍ରୁବ ମନ୍ତ୍ରୋଚ୍ଚାର କରି ଯାଉଥିଲେ ଜଙ୍ଗଲ ଭିତରେ। ଦେବର୍ଷି ନାରଦ କହିଲେ, ବାହେ କେଡ଼େ କୌତିକା ଗୁଲୁଗୁଲିଆ ଛୋଟ ଛୁଆଟା କେତେ କଥା ମତେ ପାଠ ପଢଉଛି, ଛୋଟ ପାଖରେ ବଡ ଧମାକା। ବାପା ନାରଦ ଭାରି ଭଲ ପାଇଲେ ଧ୍ରୁବକୁ, ତା ମୁଣ୍ଡରେ ହାତ ବୁଲେଇ ଦେଲେ। ଯାହା ମୁଣ୍ଡ ଉପରେ ମା ବାପାଙ୍କର ହାତ ଅଛି, ଯାହା ମୁଣ୍ଡ ଉପରେ ସାଧୁ ସନ୍ତଙ୍କର ହାତ ଅଛି, ସେ କଣ ହବ? ସେ ତ ସଫଳତା ପାଇବ ନା। ତତେ ଆଜି ମୁଁ ମନ୍ତ୍ର ଶିକ୍ଷା ଦଉଛି, ଦ୍ୱାଦଶାକ୍ଷର ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ। କହିଲେ ନମୋ ଭଗବତେ ବାସୁଦେବାୟ ଗଣିଦେଲେ 12ଟା ଅକ୍ଷର। ଏଇ ଦ୍ୱାଦଶାକ୍ଷର ମନ୍ତ୍ର ତତେ ଦଉଛି ରେ ପୁଅ, ଏକୁ ଜପୁଥିବୁ। ଧ୍ରୁବ କହିଲା, ହଁ ଆଜ୍ଞା, ଆପଣ ମୋ ଗୁରୁ ହେଲେ। ନାରଦ ଯାହାର ଗୁରୁ, ନାରଦଙ୍କ ଯୋଗୁଁ ତ ଭାଗବତ ବାହାରିଛି, ବ୍ୟାସଙ୍କୁ ସିଏ ଭାଗବତ କହିଥିଲେ। ଆରେ ଜପିବୁ, ଜପ ଶବ୍ଦର ଅର୍ଥ କଣ? କାହିଁକି ମାଳି ଜପ ଯାଏ? ମତେ ତ ବେଳ ନାହିଁ କହିବା ପାଇଁ। 108 ମାଳି ଅର୍ଥ କଣ ଭାଗବତ କହିଲେ। କାହିଁକି ଗୋଟେ ମାଳରେ 108 ମାଳି ଥାଏ? ଜପ କଣ କାହାକୁ କହୁଛ? ଅଗ୍ନି ପୁରାଣ ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଇଛି, ଯୋଉମାନେ ଜପନ୍ତି କଣ ହୁଏ? ଜ ଆଉ ପ, ଜକାର ଜପ ବିଚ୍ଛେଦ, ପକାର ପାପନାଶକ, ତସ୍ମାତ୍ ଜପ ଇତି ପ୍ରୋକ୍ତଂ ଜନ୍ମ ପାପ ବିନାଶକ। ଭଗବାନଙ୍କ ମନ୍ତ୍ରକୁ ଯୋଉମାନେ ଜପନ୍ତି ତାଙ୍କର ଦୁଇଟା ଲାଭ ହୁଏ, ଦୁଇଟା ଫାଇଦା ହୁଏ। ମା ମାନେ ବାପା ମାନେ ଜାଣିଥିବେ। ଜକାର ଜନ୍ମ ବିଚ୍ଛେଦ, ଭଗବାନଙ୍କ ନାମକୁ ଜପିଲେ ଜନ୍ମ ବିଚ୍ଛେଦ ହୁଏ, ଆଉ ମଣିଷ ଜନ୍ମ ନିଏ ନାହିଁ। ଏ ଦୁଃଖ ସଂସାରରେ ନର୍କରେ ଭରପୁର ମାର ଜଠର ଜରାୟୁ ଭିତରେ ଆଉ ଘାଣ୍ଟି ହବାକୁ ପଡେ ନାହିଁ। ପକାର ପାପନାଶକ, ଯୋଉ ପାପ ଆମେ କରିଥାଏ ମନ୍ତ୍ର ଜପିବା ଦ୍ୱାରା ଜନ୍ମ ଆଉ ପାପ ଦିଟାଙ୍କର ବିନାଶ ହଉଥିବାରୁ ତା ନାଁ ହେଲା ଜପ। ଜରୁ ଜନ୍ମ ବିନାଶକ, ପରୁ ପାପ ବିନାଶକ। କୋଉଠି ଲେଖାଯାଇଛି ଆପଣ କହିବେ? ଆଉ ଥରେ କହିଦଉଛି, ଅଗ୍ନି ପୁରାଣ ଦ୍ୱିତୀୟ ଅଧ୍ୟାୟ। ଧ୍ରୁବ ତ ଜାଣିଛି ଭଗବାନଙ୍କ ନାମକୁ ଜପିଲା ଦ୍ୱାଦଶାକ୍ଷର ମନ୍ତ୍ର, ଫଳ ଛାଡ଼ିଦେଲା, ଜଳ ଛାଡ଼ିଦେଲା, ପତ୍ର ଛାଡ଼ିଦେଲା, ଗୋଟିଏ ମାସ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଛାଡ଼େ। ସପ୍ତର୍ଷି ଆସିଲେ ପରୀକ୍ଷା କରିବା ପାଇଁ, 7 ଜଣ ଋଷି। କହିଲା, ଆରେ ଧ୍ରୁବ, ଘରକୁ ଯାଉନୁ, ମାକୁ ଛାଡ଼ିକି ଆସିଛୁ। ଧ୍ରୁବ କହିଲା, ନାଇଁ, ମୋ ମା କହିଛି ଭଗବାନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଯିବିନି। ଛୋଟ ପିଲା ବଡ କଥା, ଭାରି ଦୟା କଲେ ଋଷି ମାନେ। ତା ମଥାରେ ବରଦ ହାତ ସେମାନେ ବି ତା ମଥାରେ ରଖିଦେଲେ। 12ଟା ହାତ, 14ଟା ହାତ ତା ମଥାରେ, 7 ଋଷି ଦିଦି ହାତ 14 ହାତ ରଖିଦେଲେ। ଆଉ ଗୋଟିଏ ମାସ, 2 ମାସ, ଆଉ ଯୋଡ଼ିଏ ମାସ ଅଛି। ନାରଦ ପୁଣି ପହଞ୍ଚିଲେ, କହିଲେ ଛୁଆଟା କଣ କରୁଛି ଦେଖେ। ଆସି ନାରଦ ପହଞ୍ଚିଲେ, କହିଲେ ହଁ, ଆରେ ଛୁଆଟା ତ ବଡ ଲୋକଠୁ ବଳିଗଲାଣି, ଭଗବାନଙ୍କ ନାମ ଜପୁଛି, ସୁନ୍ଦର ଭାବରେ ଭଗବାନଙ୍କର କୀର୍ତ୍ତନ କରୁଛି। କହୁଛି, ଶୁଣିଲେ କଣ କହୁଥିଲା ନା ଯୋଉ ମନ୍ତ୍ର ଦେଇଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ। ଆଖିରୁ ଲୁହ ବୋହିଗଲା ନାରଦଙ୍କର। କେଡ଼େ କଷ୍ଟ ପାଇଲାଣି ଛୋଟ ଛୁଆଟା, ଖାଇବା ବି ଛାଡ଼ିଦେଲାଣି। କହିଲେ ମହାପ୍ରଭୁ, ତା ପାଇଁ ସିଏ ନାରାୟଣଙ୍କୁ ଗୁହାରି କଲେ, କହିଲେ ଦୁଃଖଟା ଦୂର କରିଦିଅ ଧ୍ରୁବ, ଛୋଟ ଛୁଆଟେ। ଯୋଉ ଛୁଆଟା ଯୋଉ ବୟସରେ ମା କୋଳରେ ଶୋଇବା କଥା ସେ ବଣରେ। ଠାକୁରେ ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ଚିକଣ କଳା ଶ୍ରୀମୁଖ ମହାବାହୁ, କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ, ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ,
ତୁମେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ,
ଚିକଣ କଳା ଶ୍ରୀମୁଖ
କାହାକୁ
ଆଉ ଭଗବାନ ରହିପାରିଲେନି। ଏପଟେ ନାରଦଙ୍କର କୀର୍ତ୍ତନ, ସେପଟେ ଲକ୍ଷ୍ମୀ ଠାକୁରାଣୀ ନାରାୟଣକୁ ବୈକୁଣ୍ଠରେ କହୁଛନ୍ତି, ମୋ ଛୁଆଟା କାନ୍ଦୁଛି, ଖାଇନି ପିଇନି, 6 ମାସ ପୁରିଗଲା, କୋଉଦିନ ମୋ ପୁଅ ପାଖକୁ ଯିବ? ନାରାୟଣ କହିଲେ, ଲକ୍ଷ୍ମୀ, ମୁଁ ତ ଦେଖୁଛି ତୁମ ଆଖିଟା ଛଳଛଳ ହେଇଗଲାଣି। ଇଏ ହଉଛି ମାତୃର, ମାର ସ୍ନେହ। ଧ୍ରୁବ ପାଇଁ ମା ଲକ୍ଷ୍ମୀ ବି କାନ୍ଦୁଛନ୍ତି। ଆହା, ଏଣେ ଲକ୍ଷ୍ମୀ ଠାକୁରାଣୀ କହିଲେଣି କୋଉଦିନ ମୋ ପୁଅ ପାଖକୁ ଯିବ। ଏଣେ ଦେବର୍ଷି ନାରଦ କହିଲେଣି, ଗୁହାରି କରୁଛନ୍ତି, କାହାକୁ କହିବି ଦୁଃଖ। ପ୍ରଭୁ କହିଲେ, ତୁମେ ଦି ଜଣ ମତେ ରଖେଇ ଦବନି। 6 ମାସ ପୁରିଗଲାଣି, ପ୍ରଭୁ ଆସିଲେ। ଧ୍ରୁବ ତା ଆଖି ବୁଜିକି, କାରଣ ନାରଦ ପଠେଇ ଦେଇଛନ୍ତି ତାକୁ ମଧୁବନକୁ, ବୃନ୍ଦାବନର ମଧୁବନ ଯାଇକି ତୁ ତପସ୍ୟା କର, ଶୀଘ୍ର ସିଦ୍ଧି ଲାଭ ହବ। ଧ୍ରୁବ ଆଖି ବୁଜି ଭଗବାନଙ୍କୁ ଦେଖୁଛି। ଆଖି ବୁଜିଲା ପରେ ତା ମାନସ ପଟରେ ଧ୍ରୁବ ଦେଖୁଛି ଭଗବାନ। ଭଗବାନ ତାଙ୍କ ଶଙ୍ଖଟାକୁ ନେଇ କଣ କଲେ? ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଭୁଜ ଶଙ୍ଖଟାକୁ ନେଇକି ଧ୍ରୁବର କହିଲେ, ମୁଁ ଆସି ଠିଆ ହେଲିଣି, ସେ କାହିଁ ଆଖି ଖୋଲୁନି? ଆଦରରେ ଭଗବାନ କଣ କଲେ? ହୃଦୟ ଭିତରେ ଭଗବାନଙ୍କୁ ଜ୍ୟୋତି ରୂପରେ ଦେଖୁଥିଲା, ସେଇ ଜ୍ୟୋତିଟାକୁ ଭଗବାନ ଅଦୃଶ୍ୟ କରିଦେଲେ। କହିଲେ, ଏଥର ଧ୍ରୁବ କୁଆଡେ ଯିବ? ଚାହିଁବ ଆଖି, ଖୋଲିବ ଆଖି, କାରଣ ସେ ମୁଁ ତାକୁ ଜ୍ୟୋତି ରୂପରେ ଦେଖା ଦଉଥିଲି। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ। ଆଉ ଅଖଣ୍ଡ ନାହିଁ କି ମଣ୍ଡଳାକାର ନାହିଁ, ଅନ୍ଧାର ହେଇଗଲା। ଧ୍ରୁବ କହିଲା, କୋଉଠି ଲାଇନଟା କୋଉଠି କଟିଗଲା କି ଆଉ? ଭଗବାନ କହିଲେ, ତଥାପି ବେଟା ଆଖି ଖୋଲୁନି ପୁଅ ମୋର। ଧରିଥିଲେ ଶଙ୍ଖଟାକୁ, ସେ ଶଙ୍ଖଟାକୁ ନେଇ ତା ଗାଲକୁ ଟିକେ କେଞ୍ଚିଦେଲେ ଅତି ଆଦରରେ। ବାପା ପୁଅକୁ ସ୍ନେହ କରୁଛି। ଧ୍ରୁବ କହିଲା, କଣ ଥଣ୍ଡା ଲାଗିଲାଣି। ଆଖି ଖୋଲିଦେଲା। ଆଖି ଖୋଲି କାହାକୁ ଦେଖିଲା? ପଦ୍ମ ପଳାଶ ନୟନ ଆଜାନୁବାହୁ, ହସ ହସ ମୁଖରେ କସ୍ତୁରୀ କସ୍ତୁରୀ ବାସନା ଛାଡୁଥିବା ଭଗବାନଙ୍କୁ ଦେଖିଲା। ଭଗବାନଙ୍କୁ କଣ କେହି ଦେଖି ହୁଏ? ଭଗବାନଙ୍କୁ ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। ଏ ଜଗତରେ ଗୋଟେ ହେଲେ ମଣିଷ ଜନ୍ମ ହେଇନି ଯେ ଭଗବାନଙ୍କୁ ଦେଖିପାରିବ। କାହିଁକି? କୋଟି ସୂର୍ଯ୍ୟ ସମ ତେଜ, ଯାହା ଦେହରୁ କୋଟି କୋଟି ସୂର୍ଯ୍ୟ ବାହାରିଛନ୍ତି ତାକୁ କିଏ ଦେଖିବ? ଆଖି ଜଳିଯିବ। ଗୋଟେ ସୂର୍ଯ୍ୟକୁ ଆମେ ଚାହିଁ ପାରୁନେ, କୋଟି ସୂର୍ଯ୍ୟକୁ କିଏ ଦେଖିବ? ଭଗବାନଙ୍କୁ ଦେଖିବା ପାଇଁ ଭଗବାନଙ୍କର ଦୟା କୃପା ଦରକାର। ଭଗବାନ ଏକ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ କାହାକୁ? ଧ୍ରୁବକୁ। ଆଜ୍ଞା, ଭଗବାନ କେମିତି ଦେଖିବା ପାଇଁ ବହୁତ କବି ବହୁତ କଥା କହିଛନ୍ତି। ଭଗବତ ଗୀତାରେ ଭଗବାନଙ୍କର ରୂପ ବର୍ଣ୍ଣନା କରାଯାଇଛି। ଅର୍ଜୁନ କହିଲେ, ପ୍ରଭୁ ବିଶ୍ୱରୂପ ଦର୍ଶନ ପରେ ଅର୍ଜୁନ ଦେଖିଲେ ଭଗବାନଙ୍କର ପ୍ରକୃତ ରୂପ କେମିତି। ଭଗବାନଙ୍କର ରୂପ ବର୍ଣ୍ଣନା ବିଭିନ୍ନ ଶାସ୍ତ୍ର ବିଭିନ୍ନ ପ୍ରକାର କରିଥିଲେ ମଧ୍ୟ ସର୍ବଶ୍ରେଷ୍ଠ ବର୍ଣ୍ଣନା ଭଗବତ ଗୀତାରେ ଆସେ। ସେଇ ରୂପକୁ ଧ୍ରୁବ ଦେଖୁଛନ୍ତି। ଦିବ୍ୟ ମାଲ୍ୟାମ୍ବରଂ ଧରଂ ଦିବ୍ୟ ଗନ୍ଧାଲେପନଂ ବର୍ଣ୍ଣନା ଏଇ ଗୋଟିଏ ଶ୍ଲୋକରେ। ଦିବ୍ୟ ମାଲ୍ୟାମ୍ବରଂ ଧରଂ, ଧ୍ରୁବ ଦେଖୁଛନ୍ତି ଦିବ୍ୟ ମାଳ ପରିହିତ, କୌସ୍ତୁଭ ମାଳ ପରିହିତ, ଦିବ୍ୟ ଗନ୍ଧାନୁଲେପନ, ଭଗବାନଙ୍କ ଦେହରେ ଦିବ୍ୟ କସ୍ତୁରୀର ବାସ୍ନା ଭୁରି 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 ସୁରଭିତ ହେଉଛି। ସର୍ବାଶ୍ଚର୍ଯ୍ୟମୟ ରୂପ, ଏ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟମୟ ରୂପ ଭଗବାନ, ଅନନ୍ତ, ଯାହାର ଆଦି ଅନ୍ତ ନାହିଁ, ବିଶ୍ୱତମୁଖ, ସମଗ୍ର ବିଶ୍ୱ ଯାହାକୁ ବିସ୍ଫାରିତ ନେତ୍ରରେ ଚାହିଁଛି। ଧ୍ରୁବ ପ୍ରାର୍ଥନା କଲା ମହାପ୍ରଭୁ।
ନବନୀରଦ ସୁନ୍ଦର ରୂପ ସ୍ୱରନିନ୍ଦିତ